ମୁଁ ଏବେ ରୋଷେଇ ବସେଇ ଦେଇଛି, ମୂଳା ଭଜା, ଭାତ ବସେଇନି, ଭାତ ବସେଇ। ମୋ ପୁଅ ପାଇଁ ମୁଁ ଡରୁଥିଲି ଯାହା, ଆଜି ହେଇଯିବି ତାହା। ସକାଳୁ ସକାଳୁ ମୋ ମା ଫୋନ୍ କରି କହିଲା, ଦାନ୍ତ ଘଷିଲା। ତାପରେ ଆମ ଘର ପାଖରେ ଗୋଟେ ମଣ୍ଡପଟେ ଅଛି, ଏଇଠିକି ଖେଳିବାକୁ ଗଲା। ଗଲାବେଳକୁ ମୋ ମା ଯାଇକିରି ତାଜା ଉପରେ ବସିଛି। ମୋ ମା କହିଲା, କିରେ ତାଜା ଉପରେ ବସିଛୁ, ବର୍ଷା ହେଇଛି, ଶିଉଳି ପଡ଼ିଥିବ, ଖସିଯିବନି? ଏତିକି କହିଛି, ନିଶିଣିଟାକୁ ଗୋଟେ ଗୋଡ଼ ଦେଇଛି, ତଳେ ଆସିକି ପଡ଼ିଲା। ତୁ ଫୋନ୍ କରିଦେଲେ ମା ଶୁଣିକି ମୋତେ କିଛି ବି ଭଲ ଲାଗୁନି। ମୁଁ ଆଜି ତା ବାବାକୁ କହିଛି, ଯାଇକି ତାକୁ ନେଇକିରି ପଳେଇ ଆସିବେ। ଜଗନ୍ନାଥଙ୍କ କୃପାରୁ ମୋ ମା କହୁଥିଲା, ମୋ ପୁଅର କିଛି ବି କେଉଁଠୁ ହେଇନି, ଖାଲି ହାତ କହୁଣିଟା ଟିକେ ଖଣ୍ଡିଆ ହେଇଯାଇଛି। ତା ବାବା ଏଇଠି ବାହାରିକି ଗଲେ। ମୁଁ କହୁଥିଲି ଯିବି ବୋଲି ଯେ ମାଆର ଇଚ୍ଛା ନାହିଁ ଛାଡ଼ିବା ପାଇଁ। କହିଲା ସ୍କୁଲ ଖୋଲା ହେଲେ ସିଆଡ଼ୁ ଆସିବ ନ ଆସିବ, ଆଇ ଯେତେବେଳେ ରହୁ, ତୁ ଆସେନି, ତୋତେ ଦେଖିଲେ କାନ୍ଦିବ। ସେଥି ଯୋଗୁଁ ମୁଁ ଆଉ ଯାଇନି। ଏଇଠି ଦେଖ, ଭିଡ଼ିଓ କଲ୍ରେ ମୋ ପୁଅ ଦେଖାଉଛି ମୋତେ କେଉଁଠୁ କେଉଁଠୁ ଖଣ୍ଡିଆ ହେଇଛି। କହୁଛି, ମାମା ଏଇଠୁ ଖଣ୍ଡିଆ ହେଇଛି, ଏ କହୁଣିଠୁ ଖଣ୍ଡିଆ ହେଇଯାଇଛି, ଏ ଚକିଟା ପୀଡ଼ା ହେଇଯାଇଛି, ଆଉ ଏଇ ପାଟିଟା ଦାନ୍ତ ପଶିକିରି ଖଣ୍ଡିଆ ହେଇଯାଇଛି ପାଟିଟା ବି। ମୋ ପୁଅକୁ ଦେଖିଲା ପରେ ଯାଇକିରି ମୋ ମନଟା ଟିକେ ଶାନ୍ତି ହେଲା। ତାର ଘରକୁ ଭିଡ଼ିଓ କଲ୍ କରିବା ପାଇଁ ଆମ ଘରେ ତ ସାଧା ମୋବାଇଲଟା ଛୋଟଟା। ତାପରେ ମୋ ଦାଦା ପୁଅ ଯେଉଁ ଅଛି, ସିଏ ତାର କଲେଜ ପଳାଉଛି। ଆମ ପୁଅ ହକା ବି କେହି ନାହାନ୍ତି ଏମିତି କେଉଁଠିକି ଭିଡ଼ିଓ କଲ୍ କରିକି ଟିକେ ଦେଖିବା ପାଇଁ। ଦେଖ, ଏଠି ମୋ ପୁଅ ଦେଖାଉଛି। ତାକୁ ଦେଖିଲା ପରେ ମୋ ମନଟା ଟିକେ ହାଲକା ଲାଗିଲା। ଯାହା ହେଲେ କିଏ କହିଛି, ମା ଛୁଆର ଯାହା ଟିକେ ବି ହେଲେ ମନ ଟୋଟାଲି ବି ଭଲ ଲାଗିବନି। ତାପରେ ଏଇଟା ଦୁଷ୍ଟଟା, ଯୁଆଡ଼େ ଗଲେ ମୋ ମୁଣ୍ଡରେ ଗୋଟେ ଚିନ୍ତା ଖାଲି, କ'ଣ କରୁଥିବ କ'ଣ ନାହିଁ। ଏଇଟା ତା ବାବା ଯେଉଁ ବିସ୍କୁଟ ହେକା ସବୁ ନେଇଯିତି, ମୋ କଣ୍ଡୁ ଖେଳୁଛି।
କେତେଟା ଚକୋଲେଟ୍ ଗଣିଲୁ?
ତା ବାବା ଭିଡ଼ିଓ କରିକି ଆଣିଛନ୍ତି, କହିଲେ ଘରେ ଗଲେ ମାମା ଦେଖିବ।
4, 6, 8,
8 2
10,
ଗୋଟେ ଖାଇଲୁ।
9।
10 ପରେ 11 ନା ଆଉ। ଦେଖି ଇଏ ବିସ୍କୁଟ।
ଏ ଗୋଟି ଖାଲି ଅଛି। କାତେ ବିସ୍କୁଟ ଆଣିଥିଲ?
ସକାଳେ ଖାଇକିରି ଯିବୁନୁ? ସକାଳେ ଗୋଟେ ଖାଇବୁ, ସନ୍ଧ୍ୟାବେଳୁ ଆଇଲା ବେଳକୁ ଖାଇବୁ, ଆଇଲା ପରେ ସ୍କୁଲରୁ ଖାଇବୁ।
କେତେ ଇଆର ବିସ୍କୁଟ
ଆଇକି ଗୋଟେ ବିସ୍କୁଟ ଦେଲୁ। ଦେ ତୋ ଇଚ୍ଛା, ତୋ ମନ ଯୋଉଟା।
କୋଉଟା ଦେବି?
ଏଇଥିରୁ ଗୋଟେ ଦେ, ଏଇଥିରୁ ଗୋଟେ ଦେ ଦେ ନା, ଏଇଥିରୁ
ଏଟା ତ ବେଶୀ। ଏଇଟା ତ କ୍ରିମ ଖାଇବା
ଏଇଥିରୁ ଏଇ ଏଇଥିରୁ ଗୋଟେ ଦେ ଦେ
ଯୋଡ଼ିକ।
ଗୋଟେ।
ମୁଇଁ ତତେ କେମିତି ଘଷିଲି।
ଏଇଟା ତ କ୍ରିମ ଖାଇବା।
ହୁଁ
ଏଇଟା ତ କ୍ରିମ ଖାଇ।
ହୁଁ କୁଆଡ଼େ?
ଦେଖ ଦେଖ ଦେଖ, ଆମକୁ ମାମୁନି ପଢଉଛି, ମାମୁନି ଥେଇ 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 ଥେଇ।
ଦିଦିକି ଏମିତି କହିଛି ସବୁ। କୁଆଡ଼େ ଯାଉଛୁ ଘରେ? ଆ ସିଆଡ଼େ ଆ।
ତ ଗାଉଛି।
କହୁଛି ମାମୁନି ଥାଇ ଥାଇ।
ହଁ, କାଲି ଏଠି ନାଚ କରୁଥିଲି, କହିଲା ଆମ ଦିଦି ନା ମାମୁନି ମାମୁନି ଥେଇ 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 ଥେଇ।
ପୁଚିଟା ଖାଲି ହସୁଛି।
ହେଁ।
ଦିଦିକୁ କହିଦେଲେ ସେ ଖାଲି ହସିବେ।
ହଁ, କେମିତି ତୁ କହୁଛୁ କି ନାଚେ?
ମାମୁନି ଆମକୁ ପଢଉଛି, ମାମୁନି ଥେଇ ଥେଇ ଥେଇ।
ହେଁ,
ଏଇଟା କହୁଛି ନା ତାଙ୍କ ଆଗରେ କହୁଛି? କାଇଁ କହିଛୁ ତାଙ୍କ ଆଗରେ?
କହିବୁନୁ।
ତାଙ୍କ ଆଗରେ କହିଛୁ?
ଆଦା ତମ ପାଇଁ ଲିଚୁ ଆଦା ତ।
ଲିଚୁ ଆଣିଦେବି ଆଉ କେକ୍ଟା ଆଣିବା, ଆଲେ ଭୋଜି କରିବା ସବୁ।